ମୋର 135 ଅଛି ଆଉ ମୋର ହେଇନି, କାରଣ ମେରିଟ୍ ଲିଷ୍ଟରେ ବାହାରିନି। ସେ ତ ସିଲେକ୍ସନ୍ ଭୁଲ କରିଛନ୍ତି, କାରଣ ମନ ଇଚ୍ଛା ଗୋଟେ ସିଲେକ୍ସନ୍ ନେଇଯାଇଛନ୍ତି। ତ 15ରେ ଆମର ଯେଉଁ ସିଲେକ୍ସନ୍ ଲିଷ୍ଟଟା ବାହାରିଲା, ଆମେ 16 ତାରିଖରେ ଆସିଥିଲୁ ସାର୍ଙ୍କୁ ଦେଖା କରିବା ପାଇଁ। କିନ୍ତୁ ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଆପଣ ଯେଉଁ ଦେଇଛନ୍ତି PWDକୁ ପୋଷ୍ଟ ଗୁଡ଼ାକ, ତ ସେଇଟା କେଉଁ ବେସିସ୍ରେ ଆପଣ ସିଲେକ୍ସନ୍ କରିଛନ୍ତି? ସାର୍ କହିଲେ, PWD ମାନେ କ'ଣ, ଆମେ ତା ସେ ତଥ୍ୟ ଆମ ପାଖରେ କିଛି ନାହିଁ। ତ ତାଙ୍କ ପାଖରେ ଆମ ବିଷୟରେ କିଛି ତଥ୍ୟ ନାହିଁ। ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, କିଛି ତଥ୍ୟ ବି ଆମ ବିଷୟରେ ତାଙ୍କ ପାଖରେ ନାହିଁ। କେମିତି ଦେଲେ? ତ ଆମେ ଜାଣିବାକୁ ଚାହୁଁଛୁ କି କେଉଁ ବେସିସ୍ରେ ଦେଇଛନ୍ତି, ମାନେ PWDରେ ଦେଇଛନ୍ତି ନା SC ବିଷୟରେ, ମାନେ କେଉଁଥିରେ ଦେଇଛନ୍ତି, ଆମକୁ କିଛି ଜଣା ନାହିଁ। ରେଜଲ୍ଟ ବି ଆମର ଜଣା, ଆମେ ଜାଣିବୁ କେମିତି ଆମର କେତିକି ରହିଲା, ଆମେ କେଉଁଥିରେ କଟିଲୁ, ଆମେ ଆଗକୁ କ'ଣ କରିବୁ, କେମିତି ପଢ଼ିବୁ, କେମିତି ଜାଣିବୁ ଆମେ? ତ ଆମର ଦାବି ହେଉଛି କି ଯେଉଁ ମାନେ 18,700 କେତେ ଗୁଡ଼ିଏ ନେଇଛନ୍ତି, ଆଉ ବାକି ଯେଉଁ ପୋଷ୍ଟ ଅଛି ସେଇଟା ସେକେଣ୍ଡ ମେରିଟ୍ ଲିଷ୍ଟ ଆମର ବାହାରୁ, ଆମକୁ ପୋଷ୍ଟ ଦିଆଯାଉ।
ଏସବୁ ପାଇଁ ଦାୟୀ ଆପଣ କାହାକୁ ଭାବୁଛନ୍ତି?
ଦାୟୀ କାହାକୁ ଦେବୁ? ଏଇ ଗଭର୍ଣ୍ଣମେଣ୍ଟକୁ ଦେବୁ। ଓଡ଼ିଶା ସରକାର ସବୁ ଓସେପା କରିଛି, ସବୁ ମାନେ ପୋଷ୍ଟ ଗୁଡ଼ା ବିକ୍ରି କରାଯାଇଛି। ନହେଲେ କାହିଁକି 20,000 ଆଶା ଦେଖିକି ପୁଣି 18,786 କ'ଣ ପାଇଁ ନେଲେ?
ଦେଖନ୍ତୁ ସାର୍, ଆମର ଯେଉଁ ଆମର ପ୍ରଥମ ଭୁଲ ହେଉଛି, ଆମର ତ କିଛି କାଟାଗୋରୀ ଅନୁସାରେ ବାହାରିନି। 4% ରିଜର୍ଭେସନ୍ ଆମର ପୂରଣ କରାଯାଉନି। କରାଯାଉନି ମାନେ କ'ଣ? ଯେତିକି ପୋଷ୍ଟ ସେ ନେଇଛନ୍ତି ସେତିକି ବର୍ତ୍ତମାନ ଫିଲ୍ଅପ୍ ହେଇପାରିବନି, ସିଏ ଭେକେନ୍ସି ରହିବ। ମନେ କରନ୍ତୁ 20,000 ପୋଷ୍ଟ ବାହାରିଛି ଆମର, କହିଲେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 20,000, ଏବେ ଫିଲ୍ଅପ୍ ହେବ 10,000, ଆଉ 50% ଭ୍ୟାକେନ୍ସି ରହିଲା ନା ନାହିଁ? ମାନେ ଡିକ୍ଲେୟାର କଲେ 20,000, ଆଉ ସେଇ ଯେଉଁ 50%ଟା ରହିବ ତାର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରିକି ଆମ 4% ରିଜର୍ଭେସନ୍ ପୂରଣ କରନ୍ତୁ। ଆମେ ମାନେ ଆପଣ ଥରେ ଚିନ୍ତା କରନ୍ତୁ, ମାନେ ଗୋଟେ କ'ଣ କହିଲେ, ଗୋଟେ ନର୍ମାଲ ପିଲା ବି ମାନେ ପରିଶ୍ରମ କରୁଛନ୍ତି, ଆମେ ବି ପରିଶ୍ରମ କରୁଛୁ। କ'ଣ ଆମେ କେବଳ ଏଇ ଟଙ୍କିକିଆ ଚାଉଳ ଆଉ ଏଇ ଯେଉଁ ଭତ୍ତାକୁ ନେଇ ବଞ୍ଚିବୁ କି? ଆମ ଜୀବନଟା କ'ଣ ଏଇଥିରେ ସୀମିତ? ଗୋଟେ ଘରେ ଗୋଟେ ଝିଅ ରହିଗଲା ମାନେ କି ଗୋଟେ ପୁଅ ରହିଗଲା ମାନେ ସେମାନେ ବୋଝ ଭଳିଆ ଭାବୁଛନ୍ତି। ଗୋଟେ ବ୍ଲାଇଣ୍ଡ ଝିଅ ମାନେ ସମସ୍ତଙ୍କ ପରିବାର ମାନେ କେଉଁ ପ୍ରକାରର ସାହାଯ୍ୟ ନେଇକି ଆମେ ପାଠ ପଢ଼ୁଛୁ। ଆମ ଘରେ କେହି ନାହାନ୍ତି, ମୋର ବାପା ଭାଇ କେହି ନାହାନ୍ତି। ମୋତେ ଆମ ସାର୍ ମାନେ ସପୋର୍ଟ କରିଛନ୍ତି ମୋ ପଢ଼ାପଢ଼ି ପାଇଁ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ମୋର କଟକ ଡିଷ୍ଟ୍ରିକ୍ଟରେ ନହେଲେ ବି କେଉଁ ଡିଷ୍ଟ୍ରିକ୍ଟରେ ତ ଗୋଟେ ହେଇଥାନ୍ତା ନା?
ମ୍ୟାଡ଼ାମ, ଏସବୁ ପାଇଁ ଦାୟୀ ଆପଣ କାହାକୁ?
18 ମସିହା ଦାୟୀ ଆମେ ନିହାତି ଗଭର୍ଣ୍ଣମେଣ୍ଟକୁ କରିବୁ, କାହିଁକି ନା ସିଏ ଆଗରୁ ଅନଟ୍ରେଣ୍ଡରେ ପୋଷ୍ଟିଂ ନେଉଥିଲେ, ବିନା ସିଟିରେ ବିନା ଓଟିଇଟିରେ ପୋଷ୍ଟିଂ ଦେଉଥିଲେ। 16 ମସିହାରେ 3500 ପୋଷ୍ଟ ଆମର ଭେକେନ୍ସି ରହିଲା। 18 ମସିହାରୁ ପୋଷ୍ଟିଂ କରିକି ସେ ବନ୍ଦ କରିଛନ୍ତି ଯେ ଆସି 24 ମସିହା ହେଲାଣି। ଯଦି ସିଏ ଭେକେନ୍ସି ବାହାର କରୁଥାନ୍ତେ, ଆଜି ଏଭଳିଆ ଅସୁବିଧା ହେଇଥାନ୍ତା କି? ସେ 20,000 ପୋଷ୍ଟ ଏକାଥରେ କାହିଁ ଡିକ୍ଲେୟାର କରୁଥିଲେ? ସେ 3500 ପୋଷ୍ଟଟା ପୁଣି ଗଲା କୁଆଡ଼େ? ତାକୁ ସବୁ ମିଶେଇ ଗୋଳିଆ ମିଶା କରିକି ଘାଣ୍ଟି ଦେବେ, ଆମେ ସବୁ ଘରେ ବସିକି ଏଠି କୀର୍ତ୍ତନ କରିବୁ। ଝାଞ୍ଜ ଗୋଟେ ଗୋଟେ ଦିଅନ୍ତୁ ନହେଲେ ଆମକୁ।